ବନ୍ୟା ଭାଙ୍ଗି ଦେଇଛି ଲୋକଙ୍କ ମେରୁଦଣ୍ଡ, ଚାଷବାସ ପ୍ରଭାବିତ। ସପ୍ତାହ ହେଲା ଜଳୁନି ଚୁଲି, ପିଇବା ପାଣି ପାଇଁ ବି ଡହଳ ବିକଳ ଲୋକେ। ବନ୍ୟା ପାଣି ଖସିଥିଲେ ବି ବଢ଼ି ଚାଲିଛି ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଯେତେ ଖୋଳିଲେ ସେତେ ବାହାରୁଛି। କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓଙ୍କ କ୍ୱାର୍ଟର୍ସରୁ ମିଳିଲା ଆଉ 8,50,000 ଟଙ୍କା। ଏଯାଏଁ ଜବତ ହେଲାଣି 10 ଲକ୍ଷରୁ ଅଧିକ କ୍ୟାସ୍। ଠାବ ହୋଇଛି 115 ପ୍ଲଟ୍। ଦିନ ଦ୍ୱିପ୍ରହରରେ ଘରେ ପଶି ମା ଓ ଝିଅଙ୍କୁ ଛୁରୀରେ ଆକ୍ରମଣ। ବାରିପଦା ମୁରୁଗାବାଡ଼ି ଅଞ୍ଚଳରେ ଚାଞ୍ଚଲ୍ୟ। ଦୁର୍ବୃତ୍ତ ସହ ଧସ୍ତାଧସ୍ତି ପରେ ଅଳ୍ପକେ ବର୍ତ୍ତିଲେ ମହିଳା ଓ କୁନି ଝିଅ। ଦୁର୍ବୃତ୍ତ ଫେରାର, ପୋଲିସର ଛାନଭିନ। ଥାନା ପରିସରରେ ବିଷ ପିଇଦେଲେ ଯୁବତୀ। ନୟାଗଡ଼ ଇଟାମାଟି ଥାନାରେ ଅଘଟଣ। ପ୍ରେମ ବ୍ୟାପାରକୁ ନେଇ ପୂର୍ବରୁ ହୋଇଥିଲା ମାମଲା। ତ୍ୱରିତ ନ୍ୟାୟ ଦାବିରେ ବିଷ ପିଇ ଯୁବତୀ ଗୁରୁତର। କେଉଁଠି 2 ବର୍ଷ ବିତିଲାଣି ତ କେଉଁଠି 5 ବର୍ଷ, ସମ୍ପୂର୍ଣ୍ଣ ହୋଇପାରୁନି ବ୍ରିଜ୍ କାମ। ଅଧପନ୍ତରିଆ କାମ ପାଇଁ କେଉଁଠି ନୀତି ଘଟୁଛି ଦୁର୍ଘଟଣା, କେଉଁଠି ପୁରୁଣା ବ୍ରିଜ୍ ଉପରେ ବିପଦ ସଂକୁଳ ଯାତ୍ରା। ସମ୍ବଲପୁର ଏବଂ ବୀରମିତ୍ରପୁରରୁ ଦେଖିବା ରିପୋର୍ଟ। ଏବଂ ଦେଶୀ ମାଟିରେ ବିଦେଶୀ ଫଳ ଡ୍ରାଗନ ଫ୍ରୁଟ୍ସ ଫଳାଇଛନ୍ତି ଏସ୍ଏଚ୍ଜି ମହିଳା। ରାୟଗଡ଼ା ରାମନାଗୁଡ଼ାରେ ଫଳିଛି ଲାଲ ଟହଟହ ଡ୍ରାଗନ ଫ୍ରୁଟ୍ସ। କମ୍ ପରିଶ୍ରମରେ ଅଧିକ ଲାଭ ଆଶାରେ ଚାଷୀ।